ଆଜି ଆମେ ଜାଣିବା ଫରେଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟ ବିଷୟରେ। ଫରେଷ୍ଟ ଗାର୍ଡ଼ରେ ଉଭୟ ମହିଳା ଏବଂ ପୁରୁଷ ନିଯୁକ୍ତି ପାଆନ୍ତି। ୟା ପାଇଁ କ୍ୱାଲିଫିକେସନ୍ ରହୁଛି ଦଶମ ଶ୍ରେଣୀ ପାସ୍ ଏବଂ 18 ବର୍ଷରୁ 37 ବର୍ଷ ପର୍ଯ୍ୟନ୍ତ ଏ ଚାକିରି ପାଇଁ ଆପଣ ଆବେଦନ କରିପାରିବେ ବା ଏଲିଜିବୁଲ୍ ହେଇପାରିବେ। ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ତ ଏହାପରେ ପୁରା ଡିଟେଲ୍ସରେ ଆଡ଼ଭର୍ଟାଇଜମେଣ୍ଟ ଠାରୁ ପୁଣି ରିକ୍ରୁଟମେଣ୍ଟ ଜଏନିଂ ହେବା ପର୍ଯ୍ୟନ୍ତ ଡିଟେଲ୍ସରେ ଜାଣିବା ପାଇଁ ଆଉ ଡିଟେଲ୍ସ ପ୍ରୋସେସରେ ଜାଣିବା ପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପ୍ରଥମେ ଜାଣିବା ଏହାର ରିକ୍ରୁଟମେଣ୍ଟ କିଏ କରାଏ। ଦେଖନ୍ତୁ, forest guard recruitment forest guard କରାଏନି। ଏହାର recruitment Odisha Subordinate Staff Selection Commission କରାଏ। ଏ ଯେଉଁ OSSSC ଏଇ ଯେଉଁ ଏକ୍ଜାମ୍ କରାଏ, ଇଏ ହିଁ ତାର ଆଡ଼ଭର୍ଟାଇଜମେଣ୍ଟ କାଢ଼େ ଆଉ ନୋଟିଫିକେସନ୍ ବାହାର କରେ। ଆପଣ ଏଇଠୁ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ ବି ମଧ୍ୟ ପାଇପାରିବେ ଏବଂ ଏଇଠୁ ଅନଲାଇନ୍ରେ ଆବେଦନ ଏଇଥିରେ ହିଁ, ଏଇ ୱେବସାଇଟ୍ରେ ହିଁ ହୁଏ। ଏବଂ ଏଇ ୱେବସାଇଟ୍ରେ ଅନଲାଇନ୍ ଆବେଦନ ହେଇସାରିଲା ପରେ ତାପରେ ଆପଣ ଆଡ଼ମିସନ୍ ଲେଟର୍ ଆସିବ ବା ଆଡ଼ମିଟ୍ କାର୍ଡ଼ ଆସିବ, ତାପରେ ଆପଣ ଏକ୍ଜାମ୍ ଦେବା ପାଇଁ ଯିବେ। ଏହା ପାଇଁ ପ୍ରଥମେ ବୟସ ସୀମା ରହିଲା 18ରୁ 32 ବର୍ଷ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ SEBC, SC, ST ମହିଳା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ କୋହଳ ରହୁଛି, 18ରୁ 37 ବର୍ଷ। ତାପରେ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍। ତାପରେ ଆପଣ ଫର୍ମ ପକାଇକି ଆବେଦନ କରିକି ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସେତେବେଳେ ଆପଣଙ୍କର ତିନିଟା କ୍ୟାଟେଗୋରୀ ଟେଷ୍ଟ ହେବ। ପ୍ରଥମେ ହେଲା ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ। ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ 5 ମାର୍କ ବୋନସ୍ ମାର୍କ ରହୁଛି। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ଶାରୀରିକ ଦକ୍ଷତା ପରୀକ୍ଷା, ସେଥିରେ 30 ମାର୍କ ରହୁଛି, ଯେଉଁଟାକି ବୋନସ୍ ମାର୍କ କିଛି ଅଛି ତା ଦେହରେ, ମୁଁ ତା ବିଷୟରେ କହିବି। ତାପରେ ହେବ ଲିଖିତ ପରୀକ୍ଷା। ପ୍ରଥମେ ଜାଣିବା ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବିଷୟରେ। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ SC, SEBC, general ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ 168 ସେଣ୍ଟିମିଟର ହେଉଥିବା ଆବଶ୍ୟକ। 168 ସେଣ୍ଟିମିଟରରୁ ଅଧିକ ହେଉଥିବା ଆବଶ୍ୟକ, ମାନେ 168 ସେଣ୍ଟିମିଟର ମାନେ 5 ଫୁଟ 6 ଇଞ୍ଚ ଏବଂ ୱେଟ୍ 55 କେଜି ହେଉଥିବା ଆବଶ୍ୟକ। ଚେଷ୍ଟ ଅଣପ୍ରସାରିତ 81 ଏବଂ ପ୍ରସାରିତ 86 ସେଣ୍ଟିମିଟର ହେଉଥିବା ଆବଶ୍ୟକ। ସେମିତି ST candidate ପୁରୁଷମାନଙ୍କର ହାଇଟ୍ 158 ସେଣ୍ଟିମିଟର ମାନେ 5 ଫୁଟ 2 ଇଞ୍ଚ ହେଉଥିବା ଆବଶ୍ୟକ ଏବଂ ୱେଟ୍ରେ 50 କେଜି, ଚେଷ୍ଟ ଅଣପ୍ରସାରିତ 81 ସେଣ୍ଟିମିଟର, ପ୍ରସାରିତ 86 ସେଣ୍ଟିମିଟର ହେଉଥିବା ଆବଶ୍ୟକ। ଇଏ ଥିଲା ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ଏମିତି ମହିଳା କ୍ୟାଣ୍ଡିଡେଟ୍ ମାନଙ୍କର ଅଲ୍ କ୍ୟାଟେଗୋରୀ ହାଇଟ୍ 153 ସେଣ୍ଟିମିଟର ମାନେ 5 ଫୁଟ ହେଉଥିବା ଆବଶ୍ୟକ ଏବଂ ୱେଟ୍ରେ 45 କେଜି ହେଉଥିବା ଆବଶ୍ୟକ। ଆପଣଙ୍କର ଗୋଟେ ମେଡ଼ିକାଲ, ଛୋଟ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲରେ ତାପରେ ମେଡ଼ିକାଲ ହେଇସାରିଲା ପରେ ତାପରେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁ ହେବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଛଅଟା ଇଭେଣ୍ଟ ରହୁଛି ଏବଂ ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ପାଞ୍ଚଟା ଇଭେଣ୍ଟ ରହୁଛି। ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ଛଅଟା ଇଭେଣ୍ଟ ରହୁଛି, ସେଥିରେ ପ୍ରଥମେ ରହିଲା ୱାକିଂ ହେବ, ମାନେ ଚାଲିବା 25 କିଲୋମିଟର 4 ଘଣ୍ଟା ଭିତରେ ଆପଣଙ୍କୁ ମିନିମମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତାପରେ ହାଇ ଜମ୍ପ ହେବ 4 ଫୁଟ, ମିନିମମ୍ 4 ଫୁଟ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ଲଙ୍ଗ ଜମ୍ପ ହେବ, ମିନିମମ୍ 12 ଫୁଟ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ସାଇକେଲିଂ ହେବ, ରୋପିଂ ହେବ, ସୁଇମିଂ ହେବ। ମୋତେ ବୋନସ୍ ମାର୍କ ଅଛି, ବୋନସ୍ ମାର୍କ ଉପରେ ମୁଁ ଲାଷ୍ଟରେ କହିବି। ଏ ଥିଲା ପୁରୁଷମାନଙ୍କ ପାଇଁ ଇଭେଣ୍ଟ ଏବଂ ମହିଳାମାନଙ୍କ ପାଇଁ ଶାରୀରିକ ଦକ୍ଷତା ପରୀକ୍ଷାରେ ପାଞ୍ଚଟା ଇଭେଣ୍ଟ ହେବ। ପ୍ରଥମେ ହେବ ୱାକିଂ ବା ଚାଲିବା 16 କିଲୋମିଟର 4 ଘଣ୍ଟା ଭିତରେ। ତାପରେ ସାଇକେଲିଂ ହେବ 1600 ମିଟର ସାଇକେଲିଂ 10 ମିନିଟ୍ ଭିତରେ। ତାପରେ ହାଇ ଜମ୍ପ ଅଛି। ଏଇ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଡିପାର୍ଟମେଣ୍ଟରେ ମହିଳାମାନଙ୍କ ପାଇଁ ହାଇ ଜମ୍ପ ଅଛି, ଯେଉଁଟାକି 1 ମିଟର, 1 ମିଟର ମାନେ 3 ଫୁଟ 3 ଇଞ୍ଚ। ତାପରେ ଲଙ୍ଗ ଜମ୍ପ, ଲଙ୍ଗ ଜମ୍ପରେ 9 foot long jump minimum clear କରିବା ପାଇଁ ପଡ଼ିବ। ତାପରେ ସୁଇମିଂ ରହୁଛି, 40 ମିଟର ସୁଇମିଂ 10 ମିନିଟ୍ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ। ଇଏ ଥିଲା ଶାରୀରିକ ଦକ୍ଷତା ପରୀକ୍ଷା। ଏ ଶାରୀରିକ ଦକ୍ଷତା ପରୀକ୍ଷା ହେଇସାରିଲା ପରେ ଗୋଟେ ଲିଖିତ ପରୀକ୍ଷା ହେବ। ଲିଖିତ ପରୀକ୍ଷାରେ 50 ମାର୍କର କ୍ୱେଶ୍ଚନ୍ ଆସିବ ଏବଂ ଏଥିରେ 2 ଘଣ୍ଟା ଟାଇମ୍ ମିଳିବ। ଏସବୁ ମେଟ୍ରିକ୍ ଲେବୁଲରେ କ୍ୱେଶ୍ଚନ୍ ହିଁ ଆସିବ। କେଉଁ କେଉଁଥିରେ କ୍ୱେଶ୍ଚନ୍ ଆସିବ, ତା ଉପରେ ମୁଁ ଡିଟେଲ୍ସରେ କହୁଛି।
ଫରେଷ୍ଟ ଗାର୍ଡ଼ର ଲିଖିତ ପରୀକ୍ଷାରେ 50 ମାର୍କର 100ଟା କ୍ୱେଶ୍ଚେନ୍ ଆସିବ, 2 ଘଣ୍ଟା ଟାଇମ୍ ନେବ। ଏଥିରେ ଯେଉଁ କ୍ୱେଶ୍ଚେନ୍ ଆସିବ ଏଟା OMR multiple objective type question, ମାନେ ଖାଲି ଯେଉଁ ଠିକ୍ ଭୁଲ ମାରିବା କଥା, ଠିକ୍ ଚିହ୍ନ ମାରିବା କଥା ବା ରାଉଣ୍ଡିଂ ବୁଲେଇବା କଥା। ତ ସେଥିରେ ଯେଉଁ ସବଜେକ୍ଟ ମାନେ ଯେଉଁ ସିଲାବସ୍ ଅଛି ଦେଖନ୍ତୁ, ଆରିଥମେଟିକ୍ ମ୍ୟାଥମେଟିକ୍ସରେ ଦଶମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ରେ, ତାମାନେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ରେ ଅଙ୍କ 20ଟା ମାର୍କର ହେବ, ଯେଉଁଟା 40ଟା କ୍ୱେଶ୍ଚେନ୍ ଆସିବ। ଜେନେରାଲ ନଲେଜ 10ଟା ମାର୍କର ହେବ, 20ଟା କ୍ୱେଶ୍ଚେନ୍ ଆସିବ। ଆଉ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ 5 ମାର୍କର 10ଟା କ୍ୱେଶ୍ଚେନ୍ ଆସିବ। ପୁଣି ଇଂଲିଶରୁ ଓଡ଼ିଆକୁ ଯେଉଁ ଟ୍ରାନ୍ସଲେସନ୍ 5 ମାର୍କର ହେବ, 10ଟା କ୍ୱେଶ୍ଚେନ୍ ଆସିବ। ଏବଂ ବେଶୀ କମ୍ପ୍ୟୁଟର ନଲେଜ 10 ମାର୍କର ହେବ, 20ଟା କ୍ୱେଶ୍ଚେନ୍ ଆସିବ। ଏଗୁଡ଼ାକ ସବୁ ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ରେ ହେବ। ଆଉ OMR sheet multiple question objective type question ଆସିବ, ସବଜେକ୍ଟିଭ୍ ନୁହଁ। ଏଥିରେ କେବଳ ଲେଖିବା ପାଇଁ କିଛି ନୁହଁ, ଖାଲି ରାଉଣ୍ଡ ବୁଲେଇକି ଠିକ୍ ଭୁଲ ମାରିବା କଥା। ତେବେ ଏହାରି ଉପରେ ହିଁ ଆପଣମାନେ ପ୍ରିପେୟାର ହେଇ ଚାଲିଥିବେ।
ରିଟିନ୍ଟା ଏହାର ମେନ୍ ରହୁଛି। ଯେତିକି ଫିଜିକାଲ୍ ରହିଲେ ବି ମଧ୍ୟ ରିଟିନ୍ ଯେଉଁମାନେ ଅଧିକ ରଖିବେ, ସେମାନେ ଚାକିରି ପାଇଯାଇପାରନ୍ତି।
ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କିଛି ବୋନସ୍ ମାର୍କ ଅଛି, ଆଉ ଯେଉଁ ବୋନସ୍ ମାର୍କ ଉପରେ ମୁଁ ଆପଣଙ୍କୁ କହୁଛି।
ଫରେଷ୍ଟ ଗାର୍ଡ଼ରେ ପ୍ରଥମେ ହାଇଟ୍ରେ ବୋନସ୍ ମାର୍କ ରହୁଛି। ହାଇଟ୍ରେ ମେନ୍ କ୍ୟାଣ୍ଡିଡେଟ୍ ଯେମିତିକି UR, SEBC, SC, ଏଇ କ୍ୟାଣ୍ଡିଡେଟ୍ ମାନଙ୍କର 168 ସେଣ୍ଟିମିଟର ହାଇଟ୍ ଥିଲେ କୌଣସି ମାର୍କ ମିଳିବନି। 169ରୁ 70 ଗୋଟେ ମାର୍କ, 171ରୁ 73 2 ମାର୍କ, 174ରୁ 76 3 ମାର୍କ, 176 77ରୁ 179 4 ମାର୍କ ଏବଂ 180 ଏବଭ୍ ଯେଉଁମାନଙ୍କର 5 ମାର୍କ ମିଳିବ। ସେମିତି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର, ଅଲ୍ କ୍ୟାଟାଗୋରୀ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର 153 ସେଣ୍ଟିମିଟର ହାଇଟ୍ ଥିଲେ କୌଣସି ମାର୍କ ମିଳିବନି। କିନ୍ତୁ 54ରୁ 55 ଗୋଟେ ମାର୍କ, 56ରୁ 156ରୁ 58 2 ମାର୍କ, 159ରୁ 161 3 ମାର୍କ, 162ରୁ 164 4 ମାର୍କ, 165 ଏବଭ୍ ଥିଲେ 5 ମାର୍କ ମିଳିବ। ସେମିତି ST ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର 158 ସେଣ୍ଟିମିଟର କିଛି ମାର୍କ ମିଳିବନି। 59ରୁ 60 ଗୋଟେ ମାର୍କ, 161ରୁ 63 2 ମାର୍କ, 164ରୁ 64 3 ମାର୍କ, 167ରୁ 69 4 ମାର୍କ, 170ରୁ ଏବଭ୍ ହେଲେ 5 ମାର୍କ ମିଳିବ। ତ ଏଇଟା ପ୍ରଥମ ଆପଣଙ୍କୁ ଏଇଟା ବୋନସ୍ ମାର୍କ। ସେମିତି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ମାନେ ଶାରୀରିକ ଦକ୍ଷତାରେ ମଧ୍ୟ ବୋନସ୍ ମାର୍କ ଅଛି। ପ୍ରଥମେ ଜାଣିବା ମେଲ୍ କ୍ୟାଣ୍ଡିଡେଟ୍, ମାନେ ପୁରୁଷମାନଙ୍କ ପାଇଁ। ପୁରୁଷମାନଙ୍କ ପାଇଁ ଯଦି 25 କିଲୋମିଟର ଯେଉଁ ଚାଲିବା ସେଇଟା 2.5 ଘଣ୍ଟା ଭିତରେ କ୍ଲିୟର କରୁଛନ୍ତି, ତାହେଲେ 10 ମାର୍କ ମିଳିବ ଏବଂ ସେଇଟା 2.5 ଘଣ୍ଟାରୁ 3 ଘଣ୍ଟା ଭିତରେ 7 ମାର୍କ, 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ 4 ମାର୍କ ଏବଂ 3.5 ଘଣ୍ଟାରୁ 4 ଘଣ୍ଟା ଭିତରେ 2 ମାର୍କ ମିଳିବ। କିନ୍ତୁ 4 ଘଣ୍ଟା ଭିତରେ କ୍ଲିୟର ନ କରିପାରିଲେ ଡିସ୍କ୍ୱାଲିଫାଏ। ସାଇକେଲିଂ, ସେମିତି ସାଇକେଲିଂ ପାଇଁ ଯେଉଁ ବୋନସ୍ ମାର୍କ ରହୁଛି, 1600 ମିଟର ସାଇକେଲିଂ ଯଦି 3 ମିନିଟ୍ ଭିତରେ ମାରୁଛନ୍ତି 5 ମାର୍କ, 4 ମିନିଟ୍ ଭିତରେ 4 ମାର୍କ, 5 ମିନିଟ୍ ଭିତରେ 3 ମାର୍କ, 6 ମିନିଟ୍ ଭିତରେ ଗୋଟେ ମାର୍କ ମିଳିବ। ହାଇ ଜମ୍ପରେ ଯଦି ଫାର୍ଷ୍ଟ ଚାନ୍ସ 4 ଫୁଟ, ଏଥିରେ କେବଳ ହାଇ ଜମ୍ପ ମାରିବା ପାଇଁ ପଡ଼ିବ ଏବଂ ଫାର୍ଷ୍ଟ ଚାନ୍ସରେ ମାରିଲେ 5 ମାର୍କ, ସେକେଣ୍ଡ ଚାନ୍ସରେ 3 ମାର୍କ, ଥାର୍ଡ଼ ଚାନ୍ସରେ 2 ମାର୍କ ମିଳିବ। ସେମିତି ଲଙ୍ଗ ଜମ୍ପ ଯେଉଁ ରହୁଛି, ଲଙ୍ଗ ଜମ୍ପ ଯଦି ଆପଣ କ୍ଲିୟର କରୁଛନ୍ତି, ଲଙ୍ଗ ଜମ୍ପ 12 ଫୁଟ ରହୁଛି, ସେ 12 ଫୁଟ ଲଙ୍ଗ ଜମ୍ପକୁ ଗୋଟେ ଫାର୍ଷ୍ଟ ଚାନ୍ସରେ କ୍ଲିୟର କରୁଛନ୍ତି 5 ମାର୍କ, ସେକେଣ୍ଡରେ 3 ମାର୍କ ଏବଂ ଥାର୍ଡ଼ରେ 2 ମାର୍କ। ରସି ଚଢ଼ା ଯଦି ଫାର୍ଷ୍ଟ ଚାନ୍ସରେ 20 ଫୁଟ ରସି ଚଢ଼ି ଯାଉଛନ୍ତି 5 ମାର୍କ, ସେକେଣ୍ଡରେ 3 ମାର୍କ ଆଉ ଥାର୍ଡ଼ରେ 2 ମାର୍କ। ସୁଇମିଂରେ କୌଣସି ମାର୍କ ମିଳିବନି। ଇଏ ଥିଲା ମହିଳା, ଇଏ ଥିଲା ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏବେ ଜାଣିବା ଆମେ ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ମହିଳା କ୍ୟାଣ୍ଡିଡେଟ୍ ମାନଙ୍କର ସେମିତି ଫିଜିକାଲର ଏଫିସିଏନ୍ସି ଟେଷ୍ଟରେ ଯେଉଁ ମାର୍କ ମିଳିବ, ପ୍ରଥମେ ଯଦି ସେ 1616 କିଲୋମିଟର ଚାଲିବାକୁ 2.5 ଘଣ୍ଟା ଭିତରେ କ୍ଲିୟର କରନ୍ତି 10 ମାର୍କ, 2.5ରୁ 3 ଘଣ୍ଟା ଭିତରେ 7 ମାର୍କ, 3ରୁ 3.5 ଘଣ୍ଟା ଭିତରେ 4 ମାର୍କ, 3.5ରୁ 4 ଘଣ୍ଟା ଭିତରେ 2 ମାର୍କ ଏବଂ 4 ଘଣ୍ଟା ଭିତରେ କୌଣସି କ୍ଲିୟର ଯଦି ନ କରୁଛନ୍ତି ତାହେଲେ କୌଣସି ମାର୍କ ମିଳିବନି। ସାଇକେଲିଂ ଟେଷ୍ଟରେ 5 ମାର୍କ ମିଳିବ। ସାଇକେଲିଂ ଟେଷ୍ଟରେ 1600 ମିଟର ସାଇକେଲିଂ 5 ମିନିଟ୍ ଭିତରେ କ୍ଲିୟର କଲେ 6 ମାର୍କ, 6 ମିନିଟ୍ ଭିତରେ 4 ମାର୍କ ଏବଂ 7 ମିନିଟ୍ ଭିତରେ 3 ମାର୍କ ଏବଂ 8 ମିନିଟ୍ 10 ମିନିଟ୍ ଭିତରେ ଗୋଟେ ମାର୍କ ମିଳିବ। ଏଇଟା ମହିଳା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ହାଇ ଜମ୍ପ ଯଦି ସେମାନେ ଫାର୍ଷ୍ଟ ଚାନ୍ସରେ 1 ମିଟର ହାଇ ଜମ୍ପ କ୍ଲିୟର କରୁଛନ୍ତି 7 ମାର୍କ, ସେକେଣ୍ଡ ଚାନ୍ସରେ 4 ମାର୍କ, ଥାର୍ଡ଼ ଚାନ୍ସରେ 3 ମାର୍କ। ଲଙ୍ଗ ଜମ୍ପରେ ଫାର୍ଷ୍ଟ ଚାନ୍ସରେ ଯଦି 9 ଫୁଟ ଲଙ୍ଗ ଜମ୍ପ କ୍ଲିୟର କରିବା ପାଇଁ ପଡ଼ିବ, ଫାର୍ଷ୍ଟ ଚାନ୍ସରେ କ୍ଲିୟର କଲେ ଆପଣଙ୍କୁ ମିଳିବ 7 ମାର୍କ, ସେକେଣ୍ଡ ଚାନ୍ସରେ କ୍ଲିୟର କଲେ 4 ମାର୍କ ଏବଂ ଥାର୍ଡ଼ ଚାନ୍ସରେ କ୍ଲିୟର କଲେ 3 ମାର୍କ ମିଳିବ। କିନ୍ତୁ ସୁଇମିଂ ଯେଉଁ ଅଛି, ସୁଇମିଂ ପାଇଁ କୌଣସି ବୋନସ୍ ମାର୍କ ନାହିଁ, କିନ୍ତୁ 10 ମିନିଟ୍ ଭିତରେ 40 ମିଟର ସୁଇମିଂ କ୍ଲିୟର କରିବା ପାଇଁ ପଡ଼ିବ। ଏହାପରେ ରହିଲା NCC C certificate ପାଇଁ 5 ମାର୍କ ମିଳିବ। ଯେଉଁମାନଙ୍କର NCC C certificate ଅଛି ତାଙ୍କୁ 5 ମାର୍କ ବୋନସ୍ ମାର୍କ ମିଳିବ, ବି ସାର୍ଟିଫିକେଟ୍ ପାଇଁ 3 ମାର୍କ ମିଳିବ ଏବଂ ଏ ସାର୍ଟିଫିକେଟ୍ ପାଇଁ 2 ମାର୍କ ମିଳିବ। ଏହାପରେ ଜାଣିବା ସ୍ପୋର୍ଟସ୍ ଉପରେ। ଫରେଷ୍ଟ ଗାର୍ଡ଼ରେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ପାଇଁ ମାର୍କ ଯାହା ଅଛି ବୋନସ୍ ମାର୍କ, ତାପରେ କହୁଛି ଟୋଟାଲ୍ 10 ମାର୍କର ବୋନସ୍ ମାର୍କ ଅଛି। ଯେଉଁ ପିଲାମାନେ ବା ଯେଉଁ sportsman representing country in participating competitive international sports meet championship and winning, ଯେଉଁ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ମିଟ୍ ହେଉଛି ସେଥିରେ ଯଦି ସେ ପାର୍ଟିସିପେଟ୍ କରିଥିବେ ଏବଂ ଚମ୍ପିଆନ୍ ହେଇଥିବେ କିମ୍ବା ମେଡ଼ାଲ୍ ଜିତିଥିବେ, ଫାର୍ଷ୍ଟ ମେଡ଼ାଲ୍ ପାଇଁ 10 ମାର୍କ, ସେକେଣ୍ଡ ମେଡ଼ାଲ୍ ପାଇଁ 9 ମାର୍କ ଏବଂ ଥାର୍ଡ଼ ମେଡ଼ାଲ୍ ଯେଉଁ ବ୍ରୋଞ୍ଜ ତା ପାଇଁ 8 ମାର୍କ ମିଳିବ। ଏବଂ ଷ୍ଟେଟ୍ର ଲେବୁଲ୍ ଷ୍ଟେଟ୍ରେ participating in competitive in open championship in winning medal, ତାମାନେ ଷ୍ଟେଟ୍ ଲେବୁଲ୍ରେ ଯଦି ସେମାନେ ଷ୍ଟେଟ୍ ମାନେ ଷ୍ଟେଟ୍ ତରଫରୁ ଯଦି ନ୍ୟାସନାଲ୍ ଚମ୍ପିଆନସିପ୍ରେ ଖେଳିବା ପାଇଁ ଯାଇଥିବେ ସେମାନେ, ତାହେଲେ ତାଙ୍କୁ 8 ମାର୍କ ମିଳିବ ଫାର୍ଷ୍ଟ, ସେକେଣ୍ଡରେ 7 ମାର୍କ, 6 ମାର୍କ ଥାର୍ଡ଼ରେ ମିଳିବ। କିନ୍ତୁ ଯଦି ଯେଉଁମାନେ ନ୍ୟାସନାଲ୍ ଚାମ୍ପିଅନସିପ୍ ଯାଇକି ମେଡ଼ାଲ୍ ପାଇନାହାନ୍ତି, ଷ୍ଟେଟ୍ ତରଫରୁ ଯାଇକି state and participating in open national championship, ମାନେ ଷ୍ଟେଟ୍କୁ ରିପ୍ରେଜେଣ୍ଟିଂ କରିବା ପାଇଁ ଯେଉଁମାନେ ଯାଆନ୍ତି, ସେମାନେ ଯଦି ନ୍ୟାସନାଲ୍ ଚାମ୍ପିଅନସିପ୍ରେ କୌଣସି ମାର୍କ ପାଉନାହାନ୍ତି ବା ମେଡ଼ାଲ୍ ପାଉନାହାନ୍ତି, ତାହେଲେ 5 ମାର୍କ ମିଳିବ। ସେମିତି ଡିଷ୍ଟ୍ରିକ୍ଟ, ସର୍କଲ୍, ଜୁନିୟର, ସିନିୟର ଏବଂ inter district meet, state level ସ୍ପୋର୍ଟସରେ ଆପଣଙ୍କୁ 4 ମାର୍କ ମିଳିବ।
କିନ୍ତୁ ଏଇ ଯେଉଁ ମାର୍କ ମିଳିବ, ଏଇଟା 26ଟା ଖେଳ ପାଇଁ ମାର୍କ ମିଳିବ। ସେ 26ଟା ଖେଳ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ହେଲା 26ଟା ଖେଳ। ଏହାର PDF file ମୁଁ ଛାଡ଼ି ଦେଇଥିବି ଆମର ଟେଲିଗ୍ରାମ ଗ୍ରୁପ୍ରେ, ସେଠୁ ଡାଉନଲୋଡ଼୍ କରିନେବେ। ଏଇ 26ଟା ଖେଳ ଉପରେ ହିଁ ଆପଣଙ୍କୁ ସ୍ପୋର୍ଟସରେ ମାର୍କ ମିଳିବ।
ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର, ତାପରେ ଯେଉଁ ଯେତେ ସାରା ବୋନସ୍ ମାର୍କ ଅଛି, ଯେଉଁଥିପାଇଁ ସବୁ ବୋନସ୍ ମାର୍କ ଅଛି, ସେ ବୋନସ୍ ମାର୍କ ଏବଂ ଆପଣ ରିଟିନ୍ ଟେଷ୍ଟ ସବୁ ମିଶିଲା ପରେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ପରେ ଆପଣଙ୍କର ଗୋଟେ ସିଲେକ୍ଟ ଲିଷ୍ଟ ବାହାରିବ। ସେ ସିଲେକ୍ଟ ଲିଷ୍ଟ ଆପଣ ପାଇସାରିଲା ପରେ ବା ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କର ନାଁ ଆସିଲେ ଆପଣ ଟ୍ରେନିଂ ଯିବେ। ଏବଂ ଟ୍ରେନିଂରେ ଯେମିତି ଆପଣ ସମସ୍ତେ ଜାଣିଛନ୍ତି ଯେ ବେସିକ୍ ଟ୍ରେନିଂ ଆପଣଙ୍କର 6 ମାସ ଏବଂ କୋର୍ସ ଟ୍ରେନିଂ ଆପଣଙ୍କର 3 ମାସ ହେବ। ଏମିତି ଟ୍ରେନିଂ ଆପଣ କମ୍ପ୍ଲିଟ୍ କରିକି ଯେବେ ଜଏନିଂ କରିବେ, ସେଇ ଦିନଠାରୁ ଆପଣଙ୍କର ଦରମା ଲାଗୁ ହେଇଯିବ। ଇଏ ହେଲା ଗ୍ରୁପ୍ ସି ଚାକିରି। ଗ୍ରୁପ୍ ସି ଚାକିରି ଉପରେ ଗୋଟେ ଭିଡ଼ିଓ ମୁଁ ବନେଇବି, ଗ୍ରୁପ୍ ସି କ'ଣ ଏବଂ ଗ୍ରୁପ୍ ସି ଚାକିରି ସବୁ ଯେତିକି ଅଛି ସେଟା ସବୁ କଣ୍ଟ୍ରାକ୍ଚୁଆଲ୍ ଚାକିରି। କଣ୍ଟ୍ରାକ୍ଚୁଆଲରେ କେତେ ଟଙ୍କା କ'ଣ ଦରମା ମିଳେ, ସେ ଗ୍ରୁପ୍ ସିର ରୁଲ୍ ଆଣ୍ଡ ରେଗୁଲେସନ୍ ସାଲାରୀ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଲେ ଆପଣମାନେ ସମସ୍ତେ ଜାଣିପାରିବେ। ତେବେ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯେଉଁ କଲେଜରେ ପଢ଼ୁଥିବା ବର୍ତ୍ତମାନ ଷ୍ଟୁଡେଣ୍ଟମାନେ, ସେମାନଙ୍କୁ ସେୟାର କରିବେ, ସେମାନେ ମଧ୍ୟ ଜାଣିବା ଆବଶ୍ୟକ। ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇଁ। ତ ଆଜି ପାଇଁ ଏତିକି ରହୁଛି।